ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କ ଜୀବନ ଜୀବିକାର ଏକ ମାଧ୍ୟମ ପାଲଟିଛି ବନଜାତ ଦ୍ରବ୍ୟ। ଅନ୍ୟ ଲଘୁ ବନଜାତ ଦ୍ରବ୍ୟ ଭଳି ଟୋଲା ମଧ୍ୟ ଆଦିବାସୀଙ୍କ ଜୀବିକାର୍ଜନର ଏକ ମାଧ୍ୟମ ପାଲଟିଛି। ଏହାକୁ ସେମାନେ ବିକ୍ରି କରିବା ସହ ତେଲ ପ୍ରସ୍ତୁତ କରିଥାନ୍ତି। 2 ମାସ ପର୍ଯ୍ୟନ୍ତ ଟୋଲା ସଂଗ୍ରହ କରି ଏହାକୁ ଶୁଖାଇବା ପରେ ଏହାକୁ ବିକ୍ରି କରିଥାନ୍ତି। ଏହାଦ୍ୱାରା ସେମାନେ 2 ମାସର ରୋଜଗାରର ଏକ ସ୍ରୋତ ପାଇଥାନ୍ତି। କିନ୍ତୁ କରୋନା ମହାମାରୀ ଯୋଗୁଁ ବଜାରରେ ସିଧାସଳଖ ବିକ୍ରି କରିପାରନ୍ତି ନାହିଁ। ତେବେ ଆଦିବାସୀମାନେ କରୁଥିବା ପରିଶ୍ରମ ଅନୁସାରେ ମୂଲ୍ୟ ମଧ୍ୟ ପାଆନ୍ତି ନାହିଁ। ସରକାର ଧାର୍ଯ୍ୟ କରୁଥିବା ମୂଲ୍ୟ ବାବଦରେ ସେମାନେ ଜାଣନ୍ତି ନାହିଁ। ଏହାର ସୁଯୋଗ ବ୍ୟବସାୟୀମାନେ ନେଇଥାନ୍ତି। ପଡ଼ୋଶୀ ରାଜ୍ୟର ବ୍ୟବସାୟୀମାନେ ଖୁବ୍ ଶସ୍ତା ଦରରେ ଏସବୁ ଆଦିବାସୀଙ୍କଠାରୁ କିଣି ଅଧିକ ଦରରେ ବିକ୍ରି କରି ଲାଭ ହୋଇଥାନ୍ତି। କିଛି ବ୍ୟବସାୟୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାତ୍ରାରେ ଗଚ୍ଛିତ ରଖି ନିଜ ମୁତାବକ ଚଢ଼ା ଦରରେ ବିକ୍ରି କରନ୍ତି। ମାତ୍ର ଆଦିବାସୀମାନେ ସେହି ତରିକା ଜାଣନ୍ତି ନାହିଁ। ଏନେଇ ନିର୍ଦ୍ଦିଷ୍ଟ ବଜାର ନଥିବାରୁ ସେମାନଙ୍କଠାରୁ ବାହାର ବ୍ୟବସାୟୀମାନେ ହିଁ କିଣି ନେଇଥାନ୍ତି। କେବଳ ଟୋଲା ନୁହେଁ, ପ୍ରତ୍ୟେକ ଲଘୁ ବନଜାତ ଦ୍ରବ୍ୟ ମହୁଲ, ଝୁଣା, ହରିଡ଼ା, ବାହାଡ଼ା ଆଦିର ଉଚିତ ମୂଲ୍ୟ ନ ପାଇ ସ୍ଥାନୀୟ ଆଦିବାସୀ ବର୍ଗ ଶୋଷଣର ଶିକାର ହୋଇଥାନ୍ତି। ମାଲକାନଗିରିରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।